ନିଶ୍ଚୟ ବିଜେପି ଶକ୍ତିଶାଳୀ ହେବ। ବିଜେପି ଓଡ଼ିଶାରେ ଶାସନ ଆସିବା ପରେ ଲୋକମାନେ ଚାହୁଁଛନ୍ତି ସବୁ ସ୍ତରରେ ପରିବର୍ତ୍ତନ ହେଉ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସବୁ ଜିଲ୍ଲାରୁ ଯେଭଳି ଭାବରେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ବଢ଼ିଛି, ଯେଉଁମାନେ ବିଭିନ୍ନ ଦଳର କର୍ମକର୍ତ୍ତା ତାଙ୍କର ବିଶ୍ୱାସ ବଢ଼ିଛି ଏବଂ ସେମାନେ ଆମ ଦଳରେ ମିଶି କାମ କରିବା ପାଇଁ ମନସ୍ଥିର ଏବେ କରିନାହାନ୍ତି, ନିର୍ବାଚନ ପୂର୍ବରୁ କରିଛନ୍ତି। ନିର୍ବାଚନ ପୂର୍ବରୁ କାମ ବି କରିଛନ୍ତି, ସହଯୋଗ ବି କରିଛନ୍ତି ଏବଂ ତାଙ୍କ ଇଚ୍ଛା ଆଗ୍ରହ ଥିଲା ଯେ ଭାରତୀୟ ଜନତା ପାର୍ଟିର ସରକାର ହଉ ଏବଂ ଆମେ ଏ ଦଳରେ ଗୋଟେ ପବିତ୍ର ମନ ନେଇ କାମ କରିବା।
ପଞ୍ଚାୟତ ପୂର୍ବରୁ ବଳ ବଢ଼ାଇବା ଷ୍ଟ୍ରାଟେଜି କି ବିଜେପିର ପଞ୍ଚାୟତ ମୂଳପୋଛ କରିବା ସରକାର?
ନିଶ୍ଚୟ ବିଜେପି ଶକ୍ତିଶାଳୀ ହେବ। ବିଜେପି ଓଡ଼ିଶାରେ ଶାସନ ଆସିବା ପରେ ଲୋକମାନେ ଚାହୁଁଛନ୍ତି ସବୁ ସ୍ତରରେ ପରିବର୍ତ୍ତନ ହେଉ, ତଳ ସ୍ତର ପର୍ଯ୍ୟନ୍ତ ପରିବର୍ତ୍ତନ ହେଉ ଏବଂ ସବୁ କ୍ଷମତା ସାଧାରଣ ଲୋକଙ୍କ ପାଖକୁ ଯାଉ, ସାଧାରଣ ଲୋକ ତାଙ୍କ ପଇସା ଯେଉଁ ଠିକ୍ ଭାବରେ ବିନିଯୋଗ ହେଉ, ଖର୍ଚ୍ଚ ହେଉ, ବିକାଶ ହେଉ ଏବଂ ଯେଉଁ ଗାଁରେ ଯେଉଁଗୁଡ଼ା ସେମାନେ ଭୋଗିଛନ୍ତି ବିଗତ ଦିନରେ ତାର ପରିବର୍ତ୍ତନ। ପଞ୍ଚାୟତ ଦଖଲ ନୁହେଁ, ଲୋକମାନଙ୍କର ମନରେ ପରିବର୍ତ୍ତନ ଏଇଥିପାଇଁ ଆସିଛି ଯେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଲୋକ ତଳ ସ୍ତର ପର୍ଯ୍ୟନ୍ତ ଉପଯୁକ୍ତ ପ୍ରତିନିଧିତ୍ୱ କରିବା ଚାହୁଁଛନ୍ତି।
ଆଜ୍ଞା, ଜିଲ୍ଲା ପ୍ରବାସ ବର୍ତ୍ତମାନ ଆରମ୍ଭ କରିବେ, ସଭାପତି କେଉଁ କେଉଁ ଜିଲ୍ଲା ବୁଲିବେ, କ'ଣ କାର୍ଯ୍ୟକ୍ରମ ରହିବ?
କିଏ?
ଜିଲ୍ଲା ପ୍ରବାସ କାର୍ଯ୍ୟକ୍ରମ କେମିତି ରହିବ?
କାର୍ଯ୍ୟକ୍ରମ ଆରମ୍ଭ ହେବ, ରାଜ୍ୟ ତରଫରୁ ଯେଉଁ ଯେଉଁ ଯୋଜନା ହେବ ସେ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ। ରାଜ୍ୟର ନୀତିଗତ ନିଷ୍ପତ୍ତି ହେଇଛି, ଯେତେବେଳେ ସେମାନେ କରିବେ ନିଶ୍ଚୟ ସବୁ। ଆମ କାର୍ଯ୍ୟକ୍ରମ, ଆମର ଯେଉଁ ଟିମ୍ ଅଛି ସେମାନେ ସ୍ଥିର କରୁଛନ୍ତି ଯେ କେମିତି କାର୍ଯ୍ୟକ୍ରମ ହେବ, କ'ଣ ହେବ, ଯେଉଁଟା ହେବ ସେ ଅନୁସାରେ କାର୍ଯ୍ୟକାରୀ ହେବ। ସମସ୍ତେ ବୁଲିବେ, ମୁଁ ଏକୁଟିଆ ନୁହେଁ, ସମସ୍ତେ ବୁଲିବେ ଏବଂ ଏ ସାଙ୍ଗଠନିକ ପର୍ବ ଚାଲିଛି, ସାଙ୍ଗଠନିକ ପର୍ବକୁ ଆଉ ଟିକେ ଗତି ଦେବା ପାଇଁ ସମସ୍ତେ ବିଭିନ୍ନ ଜିଲ୍ଲା ଗସ୍ତରେ ଯିବେ। ସେଥିରେ ମୋତେ ଯେଉଁ ଯେଉଁ ଜିଲ୍ଲା ଦଳ ଦେବ ସେ ଜିଲ୍ଲାକୁ ମୁଁ ଯିବି। ପ୍ରମୁଖ ନେତାମାନେ ଯିବେ, କିଛି ପର୍ଯ୍ୟବେକ୍ଷକ ଭାବରେ ଯିବେ, କିଛି ପ୍ରମୁଖ ନେତା ନେତୃତ୍ୱ, all India leader, all India ପ୍ରଭାରୀ ଆମର ଯେଉଁମାନେ ଅଛନ୍ତି ସେମାନେ ଯିବେ ଏବଂ ରାଜ୍ୟ ସାଧାରଣ ସମାଜ ସଂଗଠନ ମୁଁ ଯେଉଁମାନେ ପ୍ରମୁଖ ଲୋକ ଅଛନ୍ତି ସେମାନେ ଯିବେ, ଜିଲ୍ଲାର ଯେଉଁମାନେ ଅଛନ୍ତି DRO ଅନ୍ୟମାନେ ଅଛନ୍ତି ସେମାନେ ପ୍ରମୁଖ ଯିବେ, ପଦାଧିକାରୀ ରାଜ୍ୟର ଯେଉଁମାନେ ଅଛନ୍ତି ସେମାନେ ଯିବେ। ସମସ୍ତେ ଗସ୍ତ କରୁଛନ୍ତି, ଆଉ ତ ଗସ୍ତକୁ ଆଉ ଟିକେ ଗତି ଅଧିକ ଦେବେ। ଦିଗ ତ ଆମ ସାଙ୍ଗଠନିକ ଯେଉଁ ପର୍ବ ଅଛି ତାକୁ କେମିତି ସମାପ୍ତ କରାଯିବ ଏବଂ ସେ ସାଙ୍ଗଠନିକ ପର୍ବ ଶେଷ ହେବ ଉତ୍ସାହ ଉଦ୍ଦୀପନା ସହିତ ହେବ, ଲୋକମାନଙ୍କର ଇନଭଲଭମେଣ୍ଟ କେମିତି ଅଧିକ ହେବ ଏବଂ ସରକାରର ଯେଉଁ କାର୍ଯ୍ୟ, ଯେଉଁ ବହୁମୁଖୀ କାର୍ଯ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି ତାକୁ କାର୍ଯ୍ୟକାରୀ କେତେ ହେଉଛି, କେଉଁଠି ପହଞ୍ଚି, ଲୋକଙ୍କ କଥା ଶୁଣିବା, ଦୀର୍ଘ ବର୍ଷ ଧରି ଯେଉଁ ଲୋକଙ୍କ ମନ ଭିତରେ ବହୁତ ସମସ୍ୟା ଅଛି, ଅସନ୍ତୋଷ ଅଛି, ତାକୁ ଶୁଣିବା, ଏସବୁ ବିଷୟରେ ସମସ୍ତେ ଯିବେ, ଯେଉଁମାନେ ଗସ୍ତରେ ସେମାନେ ଧ୍ୟାନ ଦେବେ।
ସାର୍, କଂଗ୍ରେସ ଆଜି ପ୍ରତିବାଦ କରୁଛି, କହୁଛି ଜିରୋ ଟଲରାନ୍ସ ନୀତି କଥା କହୁଥିବା ସରକାର କାହିଁକି ବିଷ୍ଣୁପଦ ସେଠୀଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି? ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଇଲାଣି, ସିବିଆଇ ସମନ କଲାଣି।
ସେମାନେ ତାଙ୍କ ବିଷୟରେ କିଛି ରିମାର୍କ ନ କରିବା ଭଲ। ତାଙ୍କୁ ପଚାରନ୍ତୁ ସେମାନେ କ'ଣ କ'ଣ କରିଥିଲେ, ତାଙ୍କ ଶାସନ କାଳ ଭିତରେ ସେମାନେ କ'ଣ କ'ଣ କରିଥିଲେ ସେଟା ତାଙ୍କୁ ପଚାରନ୍ତୁ, ତାର ଉତ୍ତର ତାଙ୍କୁ ମିଳିବ। ଆମ ଗଭର୍ଣ୍ଣମେଣ୍ଟ ତ ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣମେଣ୍ଟ, ଆମ ଗଭର୍ଣ୍ଣମେଣ୍ଟ ସବୁ ଦିଗରୁ ଯେଉଁଟା ଠିକ୍ ସେଟା କରିବ।
ଟପ୍ ଆଇଏଏସ୍କୁ ଗୋଟେ ସିବିଆଇ ସମନ ହେଉଛି, ଦୁର୍ନୀତି ଅଭିଯୋଗ ଆସୁଛି।
ସେମାନେ 56 ବର୍ଷ ଶାସନ ଭିତରେ କ'ଣ କରିଛନ୍ତି ତାଙ୍କୁ ପଚାରନ୍ତୁ। କେନ୍ଦ୍ରରେ 56 ବର୍ଷ ଶାସନ ଥିଲା, ତାର ଭଲ ଦିଗ କ'ଣ ଥିଲା ଆଉ ଯେଉଁ ଖରାପ ଦିଗ ଥିଲା ସେ କ'ଣ କ'ଣ କରିଛନ୍ତି ତାଙ୍କୁ ପଚାରନ୍ତୁ, ଭଲ କାମ କ'ଣ କରିଛନ୍ତି ତାଙ୍କୁ ପଚାରନ୍ତୁ। ତାପରେ ସେ ଉତ୍ତର ଦେଲା ପରେ ମୁଁ ଉତ୍ତର ଦେବି।
ଦୁର୍ନୀତି କରିଥିବା ଆକ୍ସନ୍ ହେବ?
ଆପଣ ତାଙ୍କୁ ପଚାରିଲା ପରେ ମୁଁ ଉତ୍ତର ଦେବି। ସରକାର ଅଛି, ସରକାର ଦାୟିତ୍ୱ ଦିଆଯାଇଛି, ସେମାନେ ଚିନ୍ତା କରୁଛନ୍ତି, ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ।